କେନ୍ଦ୍ରାପଡ଼ାରେ ପୁଣି ସାମ୍ବାଦିକଙ୍କୁ ଆକ୍ରମଣ। ଡେରାବିଶ ରଘୁଦେଇପୁର ନୋଳସାହି ଗ୍ରାମରେ ଏନ୍ଆର୍ଜିଏସ୍ କାମ ଜେସିବି ଦ୍ୱାରା କରାଯାଉଥିବା ଭିଜୁଆଲ ନେଲାବେଳେ ସାମ୍ବାଦିକ ଦୈତାରୀ ଜେନାଙ୍କୁ ଆକ୍ରମଣ। ନୋଳସାହି ଗ୍ରାମର ଗଙ୍ଗାଧର ମଲ୍ଲିକ ଏବଂ ତାଙ୍କ ବାପା ପରକ୍ଷିତ ମଲ୍ଲିକଙ୍କ ନାମରେ ଡେରାବିଶ ଥାନାରେ ଏତଲା। କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ପୋଲିଓ ଏକ ଭୂତାଣୁଜନିତ ରୋଗ। ଏହା ଛୋଟ ଶିଶୁଙ୍କୁ ଖୁବ୍ ଶୀଘ୍ର ସଂକ୍ରମଣ ହୋଇଥାଏ। ଏହାକୁ ଦୂର କରିବା ପାଇଁ ଭାରତ ସରକାର ପ୍ରତ୍ୟେକ 5 ବର୍ଷ ଶିଶୁମାନଙ୍କ ନିମନ୍ତେ 2 ବୁନ୍ଦା ପୋଲିଓ ଖୁଆଇବା କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଏହି ଅବସରରେ ଉମରକୋଟ ପୌରାଞ୍ଚଳର ଡଙ୍ଗରିଗୁଡ଼ା ୟୁଭି 3 ଅଙ୍ଗନବାଡ଼ି କେନ୍ଦ୍ରରେ ପୋଲିଓ ବୁନ୍ଦା କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ସମ୍ପୃକ୍ତ କେନ୍ଦ୍ରର ଦାୟିତ୍ୱରେ ଥିବା କର୍ମୀ ତୃପ୍ତି ଘରାମୀ ପରିଚାଳନା କରିଥିଲେ। ନବରଙ୍ଗପୁରରୁ ଗୋପାଳକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକର କୁନ୍ଦେଇ ରାସ୍ତାରେ ଘଟିଛି ଏକ ଅଭାବନୀୟ ଘଟଣା। ଜଣେ ଯୁବକ ରାତ୍ରି ସମୟରେ ଏକ ବାଇକ୍ରେ ରାଇଘର କୁନ୍ଦେଇ ରାସ୍ତା ଦେଇ ଯାଉଥିବା ସମୟରେ ଯୋଡ଼ିକା ନୂଆ ଗାଁ ନିକଟରେ ରାସ୍ତା କଡ଼ରେ ଥିବା ଏକ ଗଛରେ ପିଟି ହୋଇଯିବାରୁ ଘଟଣାସ୍ଥଳରେ ଯୁବକଙ୍କ ମୃତ୍ୟୁ ହୋଇଥିବା ବେଳେ ଉକ୍ତ ଯୁବକଙ୍କ ପରିଚୟ ମିଳିପାରିନାହିଁ। ନବରଙ୍ଗପୁରରୁ ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଓଡ଼ିଶା ସାମୁଦ୍ରିକ ମତ୍ସ୍ୟ ଉତ୍ପାଦକ ସଂଘ ପକ୍ଷରୁ ସଂଘର ପ୍ରତିଷ୍ଠାତା ସଭ୍ୟ ତଥା ପୂର୍ବତନ ସଭାପତି ସ୍ୱର୍ଗତ ତରୁଣ କୁମାର ପଟ୍ଟନାୟକଙ୍କର ପ୍ରତିମୂର୍ତ୍ତି ପାରାଦୀପ ମାଛଧରା ବନ୍ଦର ପରିସରରେ ଉନ୍ମୋଚିତ ହୋଇଯାଇଛି। ଏହି ଉପଲକ୍ଷେ ଆୟୋଜିତ ବର୍ଣ୍ଣାଢ୍ୟ ଉତ୍ସବରେ କୃଷିମନ୍ତ୍ରୀ ଡକ୍ଟର ଅରୁଣ କୁମାର ସାହୁ, ଜଳସମ୍ପଦ, ସୂଚନା ଓ ଲୋକସମ୍ପର୍କ ବିଭାଗର ମନ୍ତ୍ରୀ ଶ୍ରୀ ରଘୁନନ୍ଦନ ଦାସ, କ୍ରୀଡ଼ା ଓ ଯୁବ କଲ୍ୟାଣ ମନ୍ତ୍ରୀ ଶ୍ରୀ ତୁଷାରକାନ୍ତି ବେହେରା, ଜଗତସିଂହପୁର ସାଂସଦ ଡକ୍ଟର ରାଜଶ୍ରୀ ମଲ୍ଲିକ, ପାରାଦୀପ ବିଧାୟକ ଶ୍ରୀ ସମ୍ବିତ ରାଉତରାୟ ପ୍ରମୁଖ ନିମନ୍ତ୍ରିତ ଅତିଥିମାନେ ସ୍ୱର୍ଗତ ତରୁଣ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିକୁ ଆନୁଷ୍ଠାନିକ ଭାବେ ଅନାବରଣ କରିଥିଲେ। ସଂଘର ସଭାପତି ଶ୍ରୀ ସୁମନ୍ତ କୁମାର ବିଶ୍ୱାଳ ଅଧ୍ୟକ୍ଷତାରେ ଆୟୋଜିତ ସଭାରେ ସଂଘ ପକ୍ଷରୁ ପ୍ରଦତ୍ତ ବିଭିନ୍ନ ସମସ୍ୟାର ସମାଧାନ ନିମନ୍ତେ ଦାବିପତ୍ର ପ୍ରଦାନ କରିଛନ୍ତି। ନିମନ୍ତ୍ରିତ ଅତିଥିମାନେ ସମସ୍ତ ସମସ୍ୟାର ଜରୁରୀକାଳୀନ ଭିତ୍ତିରେ ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ଏହି ସଭାରେ ସଂଘର ସଭ୍ୟ, ମତ୍ସ୍ୟଜୀବୀ ଓ ଜନସାଧାରଣ ଯୋଗ ଦେଇଥିଲେ। ପାରାଦୀପରୁ ଅମରେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ବାଣୀଶ୍ରୀ ବିଦ୍ୟାମନ୍ଦିରର 30ତମ ବାର୍ଷିକ ଉତ୍ସବ ବାଣୀଶ୍ରୀ ରଙ୍ଗମଞ୍ଚରେ ବିଦ୍ୟାମନ୍ଦିରର ସଭାପତି ଯୁଧିଷ୍ଠିର ଭଞ୍ଜ ସାମନ୍ତଙ୍କ ଅଧ୍ୟକ୍ଷତାରେ ପାଳନ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ବ୍ଲକ ଅଧ୍ୟକ୍ଷା ସିଏଚ୍ ଉଷାରାଣୀ, ବ୍ଲକ ଶିକ୍ଷା ଅଧିକାରୀ ଶ୍ରୀମତୀ ପ୍ରଭାତୀ ମହାପାତ୍ର ଓ ମୁଖ୍ୟ ବକ୍ତା ଭାବେ ଶିକ୍ଷାବିତ୍ କେ କୃଷ୍ଣମୂର୍ତ୍ତି, ଅନ୍ୟତମ ଅତିଥି ଭାବେ ବିଦ୍ୟାମନ୍ଦିରର ସମ୍ପାଦକ ଶ୍ରୀ ସୁଦର୍ଶନ ରାଉଳ ଅତିଥିମାନେ ଯୋଗଦେଇ ବିଦ୍ୟାମନ୍ଦିରର ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା, ନୃତ୍ୟ, ସଙ୍ଗୀତ, ଚିତ୍ର ଅଙ୍କନ ଏହିପରି ଅନେକ ଉଦାହରଣ ସ୍ୱରୂପରେ ଭାଗ ନେଇ ତୁମେମାନେ ଆଗକୁ ଆସିବା ପାଇଁ କହିଥିଲେ। ବିଦ୍ୟାମନ୍ଦିରର ପ୍ରଧାନ ଶିକ୍ଷକ ଶ୍ରୀ ବିଞ୍ଜନ ରାଜ ଜେନା ବାର୍ଷିକ ବିବରଣୀ ପାଠ କରିବା ସହ ରଙ୍ଗେଇଲୁଣ୍ଡା ବ୍ଲକର ସାମ୍ବାଦିକ ଭାଇମାନଙ୍କୁ ଉପଢୌକନ ଓ ମାନପତ୍ର ପ୍ରଦାନ କରିଥିଲେ। ବିଦ୍ୟୁତ ପ୍ରଭା ଗୁରୁମା ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ଓ ଅନ୍ୟ ଗୁରୁଜୀ ଗୁରୁମାମାନେ ସହଯୋଗ କରିବା ସହ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ଶେଷରେ ଏହି କାର୍ଯ୍ୟକ୍ରମକୁ ସହଯୋଗ କରିବା ସହ ସଫଳ କରିଥିବାରୁ ସମସ୍ତ ଅତିଥି ଓ ସାମ୍ବାଦିକ ଏବଂ ଗୁରୁଜୀ ଗୁରୁମା ଓ ସମସ୍ତ ଅଭିଭାବକମାନଙ୍କୁ ବିଦ୍ୟାମନ୍ଦିରର ପ୍ରଧାନ ଶିକ୍ଷକ ଶ୍ରୀ ବିଞ୍ଜନ ରାଜ ଜେନା ଧନ୍ୟବାଦ ଜଣାଇଥିଲେ। ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। କଟକ ନିର୍ଗୁଣ୍ଡିଠାରେ ଲୋକମାନ୍ୟ ତିଲକ ଏକ୍ସପ୍ରେସ୍ ଦୁର୍ଘଟଣାଗ୍ରସ୍ତ ହେବା ପରେ ଏହାକୁ ନେଇ ଆରମ୍ଭ ହୋଇଛି ତଦନ୍ତ। ରେଳବାଇ ସୁରକ୍ଷା କମିଶନର ଅଭୟ କୁମାର ରାୟ କଟକ ରେଳ ଷ୍ଟେସନ ସାମ୍ନାରେ ଥିବା ରେଳବାଇ ରେଷ୍ଟ ହାଉସରେ କ୍ୟାମ୍ପ କରି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ଏହି ତଦନ୍ତରେ ରେଳବାଇର 8ଟି ବିଭାଗରେ କାର୍ଯ୍ୟ କରୁଥିବା ପ୍ରାୟ 60ରୁ 80 ଜଣଙ୍କର ବୟାନ ରେକର୍ଡ କରାଯିବ ଏବଂ ଗୋଟିଏ ମାସ ମଧ୍ୟରେ ତଦନ୍ତ ରିପୋର୍ଟ ଦାଖଲ କରାଯିବ ବୋଲି କହିଛନ୍ତି ରେଳବାଇ ସୁରକ୍ଷା କମିଶନର ଅଭୟ କୁମାର ରାୟ। ଏହାସହ ସୁରକ୍ଷା କମିଶନର ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି। ଅନ୍ୟପଟେ ଟ୍ରେନ୍ ଦୁର୍ଘଟଣା ହେବା ପରେ ଯାତ୍ରୀମାନଙ୍କୁ ସଙ୍ଗେ ସଙ୍ଗେ ଉଦ୍ଧାର କରାଯାଇଥିଲା। ବସ୍ ମାଧ୍ୟମରେ ଆହତଙ୍କୁ ସଙ୍ଗେ ସଙ୍ଗେ ଏସ୍ସିବି ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତେବେ ଆହତମାନଙ୍କୁ କ୍ଷତିପୂରଣ ଦିଆଯିବ ବୋଲି କହିଛନ୍ତି ପୂର୍ବତଟ ରେଳବାଇ ସୁରକ୍ଷା ଅଧିକାରୀ ସୁଧାଂଶୁ ଶେଖର ମିଶ୍ର। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। କଟକ ବନଖଣ୍ଡ ଡାଳିଚୋଡ଼ା ରେଞ୍ଜ ମଙ୍ଗରାଜପୁର ବନପାଳ ଅଧୀନସ୍ଥ ଗହଣ୍ଡି ଗ୍ରାମରେ ଦନ୍ତାହାତୀ ଆତଙ୍କ। ଗତ ଏକ ମାସ ଧରି ସ୍ଥାନୀୟ ଅଞ୍ଚଳରେ ଉପଦ୍ରବ କରୁଥିବା ବେଳେ ମହିଷାଲଣ୍ଡା ପଞ୍ଚାୟତର ଗହଣ୍ଡି ଗ୍ରାମରେ ଦନ୍ତାହାତୀ ପଶି ବ୍ୟାପକ ଫସଲ ନଷ୍ଟ କରିବା ସହିତ ଗ୍ରାମ ମଧ୍ୟରେ ପଶି ଆତଙ୍କ ସୃଷ୍ଟି କରିବା ସହ ହୃଷିକେଶ ଦେହୁରୀଙ୍କ ଖଳାରେ ଥିବା ଧାନକୁ ଖାଉଥିବା ବେଳେ ଦଳି କୁଦି ନଷ୍ଟ କରିଛନ୍ତି। ଉକ୍ତ ଗ୍ରାମରେ ବିଗତ ବର୍ଷରେ ହାତୀ ଆକ୍ରମଣରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଏବେ ବାରମ୍ବାର ଗ୍ରାମ ମଧ୍ୟରେ ପଶି ଆତଙ୍କ ସୃଷ୍ଟି କରିବା ସହିତ ଘରଦ୍ୱାର ଭାଙ୍ଗିବା ଦ୍ୱାରା ରାତିରେ ଲୋକେ ଘରୁ ବାହାରିବାକୁ ନିରାପତ୍ତା ମଣୁନାହାନ୍ତି। ଅନ୍ୟପଟେ ବନ ବିଭାଗ ହାତୀମାନଙ୍କୁ ଘଉଡ଼ାଇବାକୁ ଉଦ୍ୟମ କଲେ ମଧ୍ୟ ହାତୀପଲ ଏହି ଗ୍ରାମ ଛାଡ଼ି ଯାଉନଥିବା ଜଣାପଡ଼ିଛି। ତେବେ ବନ ବିଭାଗ ଲୋକଙ୍କ ଧନଜୀବନ ଯେପରି କିଛି କ୍ଷୟକ୍ଷତି ନ ହୁଏ, ସେଥିପାଇଁ ସଜାଗ ରହିବା ପାଇଁ ସାଧାରଣରେ ଦାବି। ଟାଙ୍ଗୀ ଚୌଦ୍ୱାରରୁ ବଳରାମ ଲେଙ୍କାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। କଟକ ଡ୍ରିମ୍ସ କ୍ରିକେଟ ଗ୍ରାଉଣ୍ଡରେ ଓଡ଼ିଶା ତାର ଷଷ୍ଠ ରଞ୍ଜି ମ୍ୟାଚ୍ରେ ଜାମ୍ମୁ ଓ କାଶ୍ମୀରକୁ ଭେଟିଛି। ଏହି ମୁକାବିଲାରେ ପ୍ରଥମେ ବ୍ୟାଟିଂ କରିବା ପାଇଁ ସୁଯୋଗ ପାଇଥିବା ଓଡ଼ିଶା ପ୍ରଥମ ଇନିଂସରେ ମାତ୍ର 161 ରନ୍ରେ ଅଲ୍ ଆଉଟ୍ ହୋଇଯାଇଛି। ମ୍ୟାଚ୍ରେ ଜାମ୍ମୁ ଓ କାଶ୍ମୀର ବୋଲରମାନେ ଚମତ୍କାର ବୋଲିଂ କରି ଓଡ଼ିଶାର କୌଣସି ବ୍ୟାଟ୍ସମ୍ୟାନଙ୍କୁ ସେଟ୍ ହେବାକୁ ଦେଇନଥିଲେ। ଓଡ଼ିଶା ପକ୍ଷରୁ କ୍ୟାପ୍ଟେନ୍ ଶୁଭ୍ରାଂଶୁ ସେନାପତି ସର୍ବାଧିକ 42 ରନ୍ କରିଛନ୍ତି। ଜାମ୍ମୁ ଓ କାଶ୍ମୀରର ସଫଳ ବୋଲର ଭାବେ ଆକିବ ନବୀ 39 ରନ୍ ଦେଇ ପାଞ୍ଚଟି ୱିକେଟ୍ ନେଇଛନ୍ତି। ଜବାବରେ ଜାମ୍ମୁ ଓ କାଶ୍ମୀର ଦିବସର ଖେଳ ଶେଷ ସୁଦ୍ଧା 3 ୱିକେଟ୍ରେ ହରାଇ 38 ରନ୍ କରିଛି। ଟାଙ୍ଗୀ ଚୌଦ୍ୱାରରୁ ବଳରାମ ଲେଙ୍କାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।